ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଖନ୍ଦାଢିପ ନୂଆସାହି ପାଖ ଜଙ୍ଗଲ ଦେଇ ଚଇଁଡା ପର୍ଯ୍ୟନ୍ତ ଗୋରୁ ଚାଲାଣ ହେଉଥିବା ସମୟରେ ରେଢ଼ାଖୋଲ ବଜରଙ୍ଗ ଦଳର କର୍ମଚାରୀମାନେ ଚଢ଼ାଉ କରି ପାଖାପାଖି 20ଟି ଗୋରୁକୁ ଉଦ୍ଧାର କରିବା ସମେତ ଗୋ ଚାଲାଣରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଧରି ରେଢ଼ାଖୋଲ ଥାନାରେ ଜିମା ଦେଇଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣଙ୍କ ସୋନପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ କରଡ଼ାପାଲ ଗ୍ରାମର ଶ୍ରୀନିବାସ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ବିଳମ୍ବିତ ରାତିରେ ରେଢ଼ାଖୋଲ ଜଙ୍ଗଲ ଦେଇ ପ୍ରାୟତଃ 100ରୁ ଅଧିକ ଗୋରୁ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ବଜରଙ୍ଗ ଦଳ ଖବର ପାଇଥିଲେ। ଆଉ ପରେ ସେହି ସୂଚନା ମୁତାବକ ସେମାନେ ଜଗି ରହି ବିଳମ୍ବିତ ରାତିରେ ରେଢ଼ାଖୋଲ ନୂଆସାହି ଗାଁ ପାଖ ଜଙ୍ଗଲରେ ଚଢ଼ାଉ କରିଥିଲେ। ତେବେ ସେହି ଗୋ ଚାଲାଣ ସମୟରେ ବଜରଙ୍ଗ ଦଳର କର୍ମଚାରୀମାନେ ଜଣଙ୍କୁ ଧରିବା ସହ କିଛି ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଗୋ ଚାଲାଣକାରୀମାନେ ସେଠାରୁ ଖସି ପଳାଇଥିବା ଜଣାପଡ଼ିଛି। ସେପଟେ ଏହି ଚାଲାଣରେ ମୁଖ୍ୟତଃ ସ୍ଥାନୀୟ କିଛି ଯୁବକ ସାମିଲ ରହିଥିବା ଓ ପୋଲିସ ସେମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ରାତିରେ ଠିକ୍ ଭାବରେ ପେଟ୍ରୋଲିଂ ହେଉନଥିବାରୁ ଗୋ ଚାଲାଣ ବଢ଼ି ଚାଲିଛି ବୋଲି ସ୍ଥାନୀୟ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଆଡ଼େ ସିଆଡ଼େ ନାଇଁ କର, ଇଆଡ଼େ ସିଆଡ଼େ ନାଇଁ କର।
ବୋଲ
କେନ୍ ଆଡ଼େ?
ବଗିଚା ଡୁଙ୍ଗରିଗୁଡ଼ା ବଗିଚା। ବଗିଚା।
ବଗିଚାନୁ କେନ୍ ଆଡ଼େ ଯାଇଥାଇଲ?
ସାନୁ ସେମାନେ ଆଇଥାନ୍ତି ସାଙ୍ଗେ।
ସେନୁ ଫେର୍ କେନ୍ ଆଡ଼େ ନେଇଥାଇଲେ?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।